ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଲି। ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଦର୍ଶକ ବନ୍ଧୁ, ବେଳେବେଳେ ଆମକୁ ଏମିତି ଲୋକ ଅଛନ୍ତି ଯିଏକି ଆମକୁ ଭଲ ଲାଗନ୍ତିନି। ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର, ଚାଲିଚଳନ ଆମକୁ ପସନ୍ଦ ହୁଏ ନା। ସେମାନେ ଯେତେ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଆମକୁ ଆଦୌ ପସନ୍ଦ ହୁଏ ନା। ଆମେ ମନେ ମନେ ଚିନ୍ତା କରୁ ଯେ ଏମାନେ ଏମିତି କାହିଁକି ବ୍ୟବହାର କରନ୍ତି, ଆଙ୍କ ବ୍ୟବହାର କାହିଁକି ଏତେ ରୁକ୍ଷ ହେଇଥାଏ, ଆଉ ଆଙ୍କ ବ୍ୟବହାର କାହିଁକି କଷ୍ଟ ଦେଉଥାଏ ଅନ୍ୟମାନଙ୍କୁ। ପ୍ରକୃତରେ ଆପଣମାନେ ବୁଝନ୍ତୁ ଯେ କାହିଁକି ବ୍ୟବହାର ଜଣଙ୍କର ମଧୁର ହେଇଥାଏ, ତାକୁ ସମସ୍ତେ ଭଲ ପାଆନ୍ତି, ଆଉ ଜଣେ ରୁକ୍ଷ ବ୍ୟବହାର କଲେ ତାକୁ କାହିଁକି ସମସ୍ତେ ଘୃଣା କରନ୍ତି। କାରଣ ହେଉଛି ତାର ପ୍ରକୃତି। ଯାହାର ପ୍ରକୃତି ଭଲ, ତାର ଚାଲି ଚଳନ, ବ୍ୟବହାର, କାର୍ଯ୍ୟକଳାପ, ଚିନ୍ତାଧାରା, କଥାବାର୍ତ୍ତା ସବୁ ଭଲ। ଯାହାର ପ୍ରକୃତି ଖରାପ, ତାର ସବୁ ଗୁଡ଼ିକ ବ୍ୟବହାର ଖରାପ। ଚାଲିଚଳନ ପାଖରୁ ଆରମ୍ଭ କରି କଥାବାର୍ତ୍ତା ପର୍ଯ୍ୟନ୍ତ ସବୁ ଖରାପ। ତେଣୁ କଥାରେ ଅଛି, ପ୍ରକୃତି ମଲେ ତୁଟେ। ଆପଣ ଯେତେ ବୁଝେଇବେ, ବାଟକୁ ଫେରେଇ ଆଣିବାକୁ ଚେଷ୍ଟା କରିବେ, ଯେତେ ଆପଣ ଲାଗିବେ ତା ପିଛରେ, ସେ କେବେ ବଦଳିବନି। ଆପଣ ତାକୁ ଯେତେ ଭଲ ବାଟକୁ ଫେରେଇ ଆଣିବାକୁ ଚେଷ୍ଟା କରୁଥିବେ, ସେ ତାକୁ ଯେକୌଣସି ଉପାୟରେ ଆଡ଼େଇ ଦେଉଥିବ। ଆପଣ ତାକୁ ଯେତେ ବୁଝେଇବାକୁ ଚେଷ୍ଟା କରୁଥିବେ, ସେ ଆପଣଙ୍କ ବୁଝେଇବାରେ ବି ଜବାବ ଦେଇକି ଆପଣଙ୍କୁ ଦର୍ଶେଇ ଦେବ ଯେ ନା, ତମେ ଯେଉଁଟା କହୁଛ ଭୁଲ, ମୁଁ ଯେଉଁଟା କରୁଛି ଠିକ୍। ତେଣୁ ଯାହାର ଭଲ ପ୍ରକୃତି, ଯିଏ ମାନେ ପ୍ରକୃତ ଭଲ ମଣିଷ, ସେ କଥାକୁ ବୁଝିବ, ଭଲ ଭାବରେ ଚିନ୍ତା କରିବ ଯେ ଲୋକଟା ମୋତେ କ'ଣ କହୁଛି, ଭଲ କଥା କହୁଛି କି ମନ୍ଦ କଥା କହୁଛି। ତାକୁ ନିଶ୍ଚୟ ସେ ନିଜ ମନ ଭିତରକୁ ଆଣିକି ସେ ଚିନ୍ତା କରିବ। ଆଉ ଭଲ ହେଇଥିଲେ ନିଶ୍ଚିତ ମନ ଭିତରକୁ ନେବ, ହଁ ଭଲ କଥାଟା କହୁଛି ମୋତେ, ବୁଝିବାକୁ ଚେଷ୍ଟା କରିବ। କିନ୍ତୁ ଖରାପ ପ୍ରକୃତି ବାଲା କେବେ ବୁଝିବେନି। ସେମାନେ ଯେଉଁଟା ଭାବିବେ ସେଇଟା ଠିକ୍, ଆଉ ଅନ୍ୟମାନେ ଯାହାଟା କରୁଛନ୍ତି ସେଇଟା ଭୁଲ। ତେଣୁ ଯଦି ତାଙ୍କ କଥାରୁ ତମେ ଟିକେ ଏପଟ ସେପଟ କଲ କି ତାଙ୍କ କଥାରେ ଗଲନି, ତାହେଲେ ସିଏ ତମକୁ ଆଉ ବ୍ୟବହାର ଭଲ କରିବେନି। କାରଣ ସିଏ ଯେଉଁଟା ଭାବୁଥିବେ ସେଇଟା ଠିକ୍, ତା ସାଙ୍ଗରେ ସେ କଥାରେ ତମେ ଚାଲିବ, ସମ୍ମତି ପ୍ରଦାନ କରିବ, ଚାଲିବ, ନହେଲେ ଗଲା। ମଣିଷର ପ୍ରକୃତି ନେଇକି ମଣିଷ ଅନ୍ୟମାନଙ୍କ ସହିତ ବ୍ୟବହାର କରିଥାଏ। ଆଉ ସେ ପ୍ରକୃତି ଯଦି ଖରାପ ହେଇଥାଏ, ତାହେଲେ ଆର ଯେଉଁ ଭଲ ପ୍ରକୃତିର ଲୋକଟି ଯଦି ତା ପାଖରେ ଥାଏ, ତାହେଲେ ବହୁତ ଅସୁବିଧାରେ ପଡ଼ିଥାଏ। କାରଣ ସବୁବେଳେ ମଣିଷ ଭଲ ଚାହେଁ, ମନରେ ଭଲ ଚାହେଁ, ତାର ଚାରି ପାଖରେ ସମସ୍ତଙ୍କ ପ୍ରତି ଭଲ ବ୍ୟବହାର କରିବାକୁ ଚାହେଁ, ରଖିବାକୁ ବି ଚାହେଁ, ଆଉ ଭଲ କଥାବାର୍ତ୍ତା, ଭଲ ସମ୍ପର୍କ ସେ ସବୁବେଳେ ଚାହେଁ। ଯଦି ସେଠି ଖରାପ ପ୍ରକୃତି, ଖରାପ ବ୍ୟବହାର ଆମେ ଦେଖେଇବା, ତାହେଲେ ସେ ଲୋକ କେମିତି କ'ଣ ସେଠି ଚଳିପାରିବ? କେବେ ଚଳିପାରିବନି। ତେଣୁ ବହୁତ ଲୋକ ତ ପ୍ରାୟ ବହୁତ କଷ୍ଟ ପାଆନ୍ତି ଏଭଳି ମଣିଷ ଯେଉଁଠି ଥାଆନ୍ତି ସେମାନଙ୍କ ପାଖରେ ଚଳିବାକୁ। ପରିବାରରେ ହଉ କି ସମାଜରେ ହଉ କି ପଡ଼ୋଶୀ ହଉ, ଯାହା ହଉ, ବହୁତ କଷ୍ଟ ପାଆନ୍ତି ଚଳିବାକୁ। ତେଣୁ ମୋ କହିବା ଅନୁସାରେ ମଣିଷ ଆମେ ପାଠ ପଢ଼ କି ନ ପଢ଼, ସବୁ ଜ୍ଞାନ ଜାଣୁଛେ, ସବୁ କରୁଛେ, ତେଣୁ କେମିତି ନିଜ ପ୍ରକୃତିକି ଆମେ ବଦଳେଇ ପାରିବାନି? ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇଯିବ। ତେଣୁ ଆମେ ଚେଷ୍ଟା କଲେ ଆମ ପ୍ରକୃତିକି ବି ବଦଳେଇବା। ଆମେ ଜାଣିବା ଏଇଟା ଖରାପ ପ୍ରକୃତି। ଆମେ ବଡ଼ ପାଟି କରି କଥାବାର୍ତ୍ତା କଲେ ଲୋକ କହିବେ ସବୁବେଳେ ଝଗଡ଼ା ସ୍ୱଭାବ। ତେଣୁ କଥାବାର୍ତ୍ତା ଯାହାର ଧୀର, ଯାହାର ନରମ, ତାକୁ ସମସ୍ତେ କାହିଁ ଭଲ ପାଆନ୍ତି? ସମସ୍ତେ କାହିଁ କହନ୍ତି ଭଲ ବ୍ୟବହାର ତାର, ଭଲ ଲୋକଟା? ଆମେ ଯଦି ବଡ଼ ପାଟି କରିକି ଅନ୍ୟମାନଙ୍କୁ ଡରେଇକି କଥାବାର୍ତ୍ତା କରିବା, ଲୋକ କାହିଁକି ଆମକୁ ଘୃଣା କରନ୍ତି? ତେଣୁ ଘୃଣା କଲେ, ଯେଉଁ ମଣିଷକୁ ଘୃଣା କରିବା, ସେ ମଣିଷର କ'ଣ ଆଉ ଥାଏ ନା ସମ୍ମାନ ଥାଏ ନା କ'ଣ ଥାଏ? ବଦଳିଗଲେ ସମସ୍ତେ ଭଲ କହିବେ। ପ୍ରକୃତିକି ପରିବର୍ତ୍ତନ କରନ୍ତୁ, ବଦଳି ଯାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସମସ୍ତେ ଭଲ କହିବେ। ଆଉ ସାଙ୍ଗରେ ବି ଯିଏ ରହିଥିବ ସିଏ ବି ଭଲସେ ବଞ୍ଚିବ। ତେଣୁ ପ୍ରକୃତିକି ଭଲ ବାଟକୁ ଫେରାଇ ଆଣନ୍ତୁ, ଭଲରେ ରୁହନ୍ତୁ।